ରାୟଗଡ଼ା ସ୍ଥାନୀୟ ଆଜାଦ୍ ହିନ୍ଦ୍ ୟୁଥ୍ ଆସୋସିଏସନ୍ ପକ୍ଷରୁ ନେତାଜୀ ଜୟନ୍ତୀ ତଥା ଅନୁଷ୍ଠାନର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃ 4 ଘଣ୍ଟିକା ସମୟରେ ରାମଧୁନରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସକାଳ 9 ଘଣ୍ଟିକା ସମୟରେ ଅନୁଷ୍ଠାନ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ ଯୋଗ ଦେଇଥିଲେ। ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ବାହାରି ଏଠାରେ ଯୋଗ ଦେଇଥିଲେ। ସନ୍ଧ୍ୟା 5ଟା 30 ଘଣ୍ଟିକା ସମୟରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିନାୟକ କରଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ତଥା ମାନ୍ୟବର ବିଧାୟକ ନୟାଗଡ଼ ଡକ୍ଟର ଅରୁଣ ସାହୁ, ମାନ୍ୟବର ବିଧାୟକ ରାୟଗଡ଼ା ଶ୍ରୀଯୁକ୍ତ ଆପ୍ଲାସ୍ୱାମୀ କାଡ୍ରାକା ଓ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ ଯୋଗ ଦେଇଥିଲେ। ଆଜାଦ ହିନ୍ଦ କଳାକାରମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ସଭା ପରେ ଆଜାଦ ହିନ୍ଦ ୟୁଥ୍ ଆସୋସିଏସନର ଗୀତ ଗୁଞ୍ଜନ ଅର୍କେଷ୍ଟ୍ରା ଓ ମ୍ୟୁଜିକ୍ ଗ୍ୟାଲେକ୍ସିର ମେଲୋଡି ପରିବେଷଣ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀମତୀ ଲୋଭା ବିଶ୍ୱାଳ। ଶେଷରେ ବିଦିଶା ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ, ତା ସାଥିରେ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ। ଏ ଉପଲକ୍ଷେ ରାୟଗଡ଼ଠାରେ ଆଜାଦ ହିନ୍ଦ ୟୁଥ୍ ଆସୋସିଏସନ୍ ତରଫରୁ ପ୍ରତିବର୍ଷ ମିଟିଂ କରାଯାଏ। ଏହା 35 ବର୍ଷରେ ପହଞ୍ଚିଛି। ତେଣୁକରି ଆମ ଦେଶର ଯେଉଁମାନେ ସ୍ୱାଧୀନତା ସଂଗ୍ରାମକୁ ଏତେ ଆଗକୁ ନେଲେ, ଆମକୁ ସ୍ୱାଧୀନତା ଦେଲେ, ଆଜି ଆମେ ସ୍ୱାଧୀନ ଭାରତବର୍ଷର ନାଗରିକ ଭାବରେ ମୁଣ୍ଡ ଟେକି ଚାଲିପାରୁଛେ ସମଗ୍ର ପୃଥିବୀରେ, ସେଇଭଳି ମହାମନୀଷୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ତାଙ୍କ ସମ୍ପର୍କରେ ଆଲୋଚନା କରିବା ଏବଂ ତାଙ୍କର ଯାହା ଆଭିମୁଖ୍ୟ ଥିଲା, ଆଜିକା ଦିନରେ ତାହା ପାଳନ କରିବାର ଆବଶ୍ୟକତା ଅଛି, ସେ ସମ୍ପର୍କରେ ଆଲୋଚନା ବହୁତ ଭଲ ଭାବରେ।
ସମୟରେ ବକ୍ତବ୍ୟ ରଖିଲେ।
ଦେଶ ଦୂରେଇ ଦୂରେଇ ଯାଉଛି। ଆମର ଚେଷ୍ଟା ରହିବା ଦରକାର ତାଙ୍କର ଆଭିମୁଖ୍ୟ କେମିତି ସଠିକ୍ ଭାବରେ ପ୍ରତିପାଦିତ ହେବ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।